ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜିଲା ପରେ ଚଳଚଞ୍ଚଳ ସୁନ୍ଦରଗଡ଼ ରାଜନୀତି। କିଏ ଧରିବ ମଙ୍ଗ? ସୁନ୍ଦରଗଡ଼ ଜିଲ୍ଲା ପରିଷଦ କିଏ ଗଠନ କରିବ? ପରିଷଦ ଗଠନ ହେବାଠାରୁ କଂଗ୍ରେସ ଦୁଇଥର, ଥରେ ବିଜେଡି ଏହି ଆସନ ଦଖଲ କରିସାରିଥିବା ବେଳେ ବିଜେପି ଗତଥର ଏକାକୀ ଅଧିକ ଆସନ ଆଣିବାରେ ସକ୍ଷମ ହୋଇଥିଲେ ମଧ୍ୟ ଥରେ ହେଲେ ବି ପରିଷଦ ଗଠନ କରିପାରିନାହିଁ। ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀରେ ବିଧାୟିକା ଭାବେ ଶ୍ରୀମତୀ କୁସୁମ ଟେଟେ ନିର୍ବାଚିତ ହେଲା ପରେ ଏହି ଆସନରେ ବିଜେପିର ଅହେତୁକ ଭାବେ ଶକ୍ତି ବୃଦ୍ଧି ପାଇଛି। ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟ କରିବା ସହ ଲୋକ ସମ୍ପର୍କ ବୃଦ୍ଧି ଯୋଗୁଁ ସଂଗଠନ ମଜବୁତ ହେବାରେ ଲାଗିଛି। ପଞ୍ଚାୟତ ନିର୍ବାଚନର ବିଗୁଲ ବାଜିଲା ପରେ ବିଧାୟିକା ତାଙ୍କର ରଣକୌଶଳ ତିଆରି କରି ବିଜେପି କିପରି ଅଧିକ ଆସନ ଜିତିବ, ସେ ନେଇ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ଏହି କ୍ରମରେ ଆଜି ହେମଗିରି ବ୍ଲକ ଅନ୍ତର୍ଗତ କନକତୁରା ପଞ୍ଚାୟତର ବିଧାୟିକା କୁସୁମ ଟେଟେଙ୍କ ଦୃଢ଼ ସମର୍ଥକ ପ୍ୟାରୀମୋହନ ଧୁଆଙ୍କ ନେତୃତ୍ୱରେ 20ରୁ ଉର୍ଦ୍ଧ୍ୱ ଅନ୍ୟ ଦଳର କାର୍ଯ୍ୟକର୍ତ୍ତା ଆନୁଷାଙ୍ଗିକ ଭାବେ ବିଧାୟିକାଙ୍କ ବାସଭବନଠାରେ ବିଜେପିରେ ଯୋଗଦାନ କରିଛନ୍ତି।
ବିଜେପି।
ନରେନ୍ଦ୍ର ମୋଦି।
ଜିନ୍ଦାବାଦ।
ନରେନ୍ଦ୍ର ମୋଦି।
ଜିନ୍ଦାବାଦ। କୁସୁମ ଟେଟେ।
ଲିପନ ମାଝୀ, ଅଶୋକ ପ୍ରଧାନ, ଯୁଗେଶ ପ୍ରଧାନ, ଟଙ୍କ ମାଝୀଙ୍କ ଭଳି ଯୁବନେତା ଆଜି ଯୋଗ ଦେଇଛନ୍ତି। ଅନ୍ୟ ଏକ କାର୍ଯ୍ୟକ୍ରମରେ ବିଧାୟିକା ଶ୍ରୀମତୀ କୁସୁମ ଟେଟେଙ୍କ ପ୍ରଚେଷ୍ଟାରେ ଟାଙ୍ଗରପାଲି ବ୍ଲକର ମେଘଡେଗା ପଞ୍ଚାୟତର କଟ୍ରା ଏବଂ ବୁଢ଼ାବାହାଲଠାରେ ଏମ୍ସିଏଲ୍ର ପାରିପାର୍ଶ୍ୱିକ ପାଣ୍ଠିରୁ ନିର୍ମିତ ହୋଇଥିବା ଦୁଇଟି କଲ୍ୟାଣ ମଣ୍ଡପକୁ ଆଜି ବିଧାୟିକା ଲୋକାର୍ପିତ କରିଥିଲେ। ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।